ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
କଳାହାଣ୍ଡି ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ବିଶ୍ୱ ଆଦିବାସୀ ଦିବସ ପାଳନ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅଧୀନରେ ଥିବା ଘଟିଆ ଗ୍ରାମରେ ଆଦିବାସୀ କଲ୍ୟାଣ ସଂଘ ବିଶ୍ୱ ଆଦିବାସୀ ଦିବସ ପାଳନ ଦେଖିବାକୁ ମିଳିଛି। ପ୍ରକାଶ ଥାଉଛି କି ଆଜି ସମଗ୍ର ବିଶ୍ୱରେ ଆଦିବାସୀ ସମ୍ପ୍ରଦାୟର ଲୋକ ଉକ୍ତ ଦିବସକୁ ପାଳନ କରିଛନ୍ତି। ଆଜି ଆୟୋଜନ ହୋଇଥିବା ବୈଠକରେ ଆଦିବାସୀମାନଙ୍କର ରୀତିନୀତି ଏବଂ ପାରମ୍ପରିକ ବିଷୟ ଉପରେ ଆଲୋଚନା ହୋଇଥିଲା ଏବଂ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କୁ ବିଶ୍ୱ ଆଦିବାସୀ ଦିବସକୁ ଛୁଟି ମଞ୍ଜୁର କରିବା ପାଇଁ ପ୍ରକାଶ କରିଥିଲେ। କଳାହାଣ୍ଡି ଜିଲ୍ଲାରେ ଆଦିବାସୀ ଛାତ୍ରଛାତ୍ରୀମାନଙ୍କ ପାଇଁ ସରକାର ଗ୍ରାମ ରୋଜଗାର ସେବକ ପଦବୀ ଘୋଷଣା କରିଥିବା ବେଳେ ଆଜି ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ତେଣୁ ଦାବି କରାଯାଉଛି ଯେ ସେହି ପଦବୀକୁ ତୁରନ୍ତ ଚୟନ କରାଯାଉ ଏବଂ ଦରଖାସ୍ତ ପଡ଼ିଥିବା ରାଜସ୍ୱ ଗ୍ରାମକୁ ଅନୁମୋଦନ କ୍ରମେ ଆଦିବାସୀମାନଙ୍କୁ ଯେଉଁ ଅଧିକାର ଦିଆଯିବା କଥା ସେ ଅଧିକାର ଦିଆଯାଉ, ନଚେତ୍ ଆଦିବାସୀ ସଂଘ ଆଗାମୀ ଦିନରେ ରାଜରାସ୍ତାରେ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। ଆଗାମୀ ବର୍ଷରେ ପ୍ରତ୍ୟେକ ଗ୍ରାମ ଏବଂ ପଞ୍ଚାୟତ ତଥା ବ୍ଲକ ସ୍ତରରୁ ବିଶ୍ୱ ଆଦିବାସୀ ଦିବସ ପାଳନ କରିବା ପାଇଁ ଘୋଷଣା କରିଛନ୍ତି। ଉକ୍ତ ବୈଠକରେ କଳାହାଣ୍ଡି ଜିଲ୍ଲା ସଭାପତି ଶ୍ରୀଯୁକ୍ତ ପରମାନନ୍ଦ ମାଝୀ, କଳାହାଣ୍ଡି ଜିଲ୍ଲା ଉପସଭାପତି ଦିଲ୍ଲୀପ କୁମାର ମାଝୀ, କଳାହାଣ୍ଡି ଭବାନୀପାଟଣା ବ୍ଲକ ସଭାପତି ଧଳକୃଷ୍ଣ ମାଝୀ ଓ କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ ସମସ୍ତ ବ୍ଲକର ସଭାପତି ଉପସ୍ଥିତ ଥିଲେ। କଳାହାଣ୍ଡିରୁ ବ୍ରହ୍ମା ପ୍ରସାଦ କାଣ୍ଡଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଆଦିବାସୀ ଦିବସ ପାଳନ ସମାରୋହର ଉପସ୍ଥିତ ସମସ୍ତ ଆଦିବାସୀ ଗୁଣୀ ଜ୍ଞାନୀ ବୁଦ୍ଧିଜୀବୀମାନଙ୍କୁ ଆଦିବାସୀ କଲ୍ୟାଣ ସଂଘ ତରଫରୁ ଜୁହାର। ଆଜି ଆମେ ବିଶ୍ୱ ଆଦିବାସୀ ଦିବସ ପାଳନ କରୁଛୁ ଏଥିଲାଗି, ଯେତେବେଳେ ଭାରତବର୍ଷରେ ଆଦିବାସୀମାନଙ୍କ ହକ୍ ପାଇଁ ଆଦିବାସୀ ଲଢ଼େଇ କରୁଥିଲେ, ସେତେବେଳେ କିଏ କର୍ଣ୍ଣପାତ ନାଇଁ କରୁଥାଇ। ସେତେବେଳେ ଜାତିସଂଘ 1975 ମସିହା, 95 ମସିହାରେ ଫାର୍ଷ୍ଟ ଟାଇମ୍ ବୈଠକ ଡାକିଥିଲେ, ଯେନ୍ ବୈଠକରେ କି ଭାରତବର୍ଷରେ ଯେନ୍ ଆଦିବାସୀ ଜାତି ଅଛନ୍, ଅବହେଳିତ ସାମାଜିକ ବାସନ୍ଦ ଟାଇପ୍ର ଥିଲେ, ତାଙ୍କର ତାଲିକା ପ୍ରସ୍ତୁତ ଯେତେବେଳେ କଲେ, ସେତେବେଳେ ଭାରତବର୍ଷରୁ ଆମ ତାଲିକା ପ୍ରସ୍ତୁତି ନାଇଁ ଯାଇପାରିଲା। ଯେତେବେଳେ ପୁରା ବିଶ୍ୱ ଜାତିସଂଘ ଚିନ୍ତା କଲା।